ପାଚିକା ମାନଙ୍କର ଆନ୍ଦୋଳନ ହେଲା ସଫଳ। କଣ ପାଚିକା ମାନଙ୍କୁ ମିଳିବ କି ଦୈନିକ ₹462 ଦରମା? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ପାଚିକା ମାନଙ୍କର ଆନ୍ଦୋଳନ କଥା। ମନ୍ତ୍ରୀ ଦେଲେ ପ୍ରତିଶ୍ରୁତି, ହଟିଲା ଆନ୍ଦୋଳନ। ଯୋଉ ଆନ୍ଦୋଳନ ଥିଲା ଆପଣମାନଙ୍କର ପାଚିକା ସଂଘର, ସେଇଟା ବର୍ତ୍ତମାନ କୋଉଠି ନା କୋଉଠି ପୂରଣ ହେଇଛି। ଦେଖନ୍ତୁ କେତେ ଦୂର ସଫଳ ହେଇଛି, ତା ବିଷୟରେ ଆଲୋଚନା କରିବା। ଓଡ଼ିଶାର ବିଦ୍ୟାଳୟ ପାଚିକା ଓ ସହାୟିକା ସଂଘର ଆନ୍ଦୋଳନ ଏବଂ ସରକାରଙ୍କ ସହ ହୋଇଥିବା ଆଲୋଚନା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯୋଉଟା ମୁଁ ଆପଣଙ୍କୁ ଏଇଠି ଜଣେଇବି। ଏଇ ଘଟଣାର ମୁଖ୍ୟ ବିନ୍ଦୁ ଗୁଡ଼ିକ ଯୋଉଟା ମୁଁ ଆପଣଙ୍କୁ ସହଜରେ ବୁଝେଇ ଦେଇଛି ଆଜି। ଆନ୍ଦୋଳନ ମୁଖ୍ୟ ସଫଳତା ପ୍ରତିଶ୍ରୁତି। ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣଙ୍କ ସହ ଆଲୋଚନା ପରେ ପାଚିକା ମାନେ 4 ଦିନ ଧରି ଚାଲିଥିବା ଅହୋରାତ୍ର ଧାରଣାରୁ ଓହରିଛନ୍ତି। ମନ୍ତ୍ରୀଙ୍କ ତରଫରୁ ମିଳିଥିବା ପ୍ରମୁଖ ପ୍ରତିଶ୍ରୁତି ଗୁଡ଼ିକ କଣ ରହିଛି? ନିଯୁକ୍ତି ଓ ପରିଚୟ ପତ୍ର। ପାଚିକାଙ୍କୁ ସରକାରୀ ସ୍ତରରେ ନିଯୁକ୍ତି ପତ୍ର ଏବଂ ପରିଚୟ ପତ୍ର, ଆଇଡେଣ୍ଟି କାର୍ଡ ଏବଂ ଆପଏଣ୍ଟମେଣ୍ଟ ଲେଟର ପ୍ରୋଭାଇଡ କରାଯିବ। ଏହାଦ୍ୱାରା ସେମାନଙ୍କର କାର୍ଯ୍ୟରେ ଏକ ସରକାରୀ ସ୍ୱୀକୃତି ରହିବ। ଜବରେ ସେମାନେ ଅଛନ୍ତି ବୋଲି ଗୋଟେ ତାଙ୍କର ପ୍ରୁଫ ମଧ୍ୟ ରହିବ। ନିୟମିତ ଦରମା। ପ୍ରତି ମାସର 10 ତାରିଖ ସୁଦ୍ଧା ପାଚିକାଙ୍କୁ ସେମାନଙ୍କର ପ୍ରାପ୍ୟ ଦରମା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି। ସ୍ୱତନ୍ତ୍ର କମିଟି ଗଠନ। ପାଚିକା ମାନଙ୍କର ବିଭିନ୍ନ ସମସ୍ୟା ଓ ସମାଧାନ ତର୍ଜମା ପାଇଁ ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯିବ। କମିଟି ଗଠନ କଥା କୁହାଗଲା, ଆପଣଙ୍କୁ ଆଇଡେଣ୍ଟି କାର୍ଡ ପ୍ରୋଭାଇଡ କରାଯିବ, ଆପଣଙ୍କର ଯୋଉ ଜଏନିଂ କରିଛନ୍ତି ବୋଲି ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଗୋଟେ ମିଳିବ, ଯୋଉଟା କି ପ୍ରତିଶ୍ରୁତି ମିଳିଛି। 10 ତାରିଖରେ ଆପଣମାନଙ୍କ ଖାତାକୁ ଆପଣମାନଙ୍କର ଯୋଉ ଦରମା ରହିଛି, ପାରିଶ୍ରମିକ ରହିଛି, ତାହା ଆପଣଙ୍କୁ ପ୍ରଦାନ କରାଯିବ, ଏଥିପାଇଁ ପ୍ରତିଶ୍ରୁତି ରହିଛି। ବର୍ତ୍ତମାନର ସ୍ଥିତି କଥା ଯଦି ଆମେ ଦେଖିବା, ଦେଖନ୍ତୁ ଏଇଠି ମୁଁ ଆପଣଙ୍କୁ ବର୍ତ୍ତମାନର ସ୍ଥିତି ଏବଂ ବିଚାରାଧୀନ ବିଷୟ ବିଷୟରେ ଜଣେଇବି। ଦରମା ବୃଦ୍ଧି। ପାଚିକା ମାନଙ୍କର ମୁଖ୍ୟ ଦାବି ହେଉଛି ଦରମା ବୃଦ୍ଧି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ, ତେବେ ମନ୍ତ୍ରୀ ଏହା ଉପରେ ସକାରାତ୍ମକ ଭାବେ ବିଚାର କରାଯିବ ବୋଲି ଭରସା ଦେଇଛନ୍ତି। ବର୍ତ୍ତମାନ ମନ୍ତ୍ରୀ ଏହା ଉପରେ ସକାରାତ୍ମକ ଭାବେ ବିଚାର କିଛି କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ସଂଘର୍ଷର ଚିତ୍ର। ବିଧାନସଭା ସମ୍ମୁଖରେ ପାଚିକାମାନେ ଯେଉଁଭଳି ଭାବରେ ପେଟରେ ଓଦା କନା ପକାଇ ଓ ରାସ୍ତାରେ ଶୋଇ ପ୍ରତିବାଦ କରିଥିଲେ, ତାହା ସେମାନଙ୍କର ଦୁର୍ଦ୍ଦଶା ଓ ନ୍ୟାୟ ପାଇଁ ଥିବା ବ୍ୟାକୁଳତାକୁ ଦର୍ଶାଉଛି। ଯେଉଁଭଳି ଭାବରେ ସେମାନେ ରାତିରେ ଶୋଇଥିଲେ, ଆପଣମାନେ ଦେଖିଥିବେ, ପାଚିକା କର୍ମୀ, ହଜାର ହଜାର କର୍ମୀ ମାନେ ରାଜରାସ୍ତାରେ ଶୋଇଲେ। ତାପରେ ସେମାନେ ଯେଉଁଭଳି ଭାବରେ ଖାଦ୍ୟ ନ ଖାଇକି ମଧ୍ୟ ସେମାନେ ପ୍ରତିବାଦ କରିଥିଲେ, ବାରମ୍ବାର ସେମାନେ ମେଡିକାଲରେ ମଧ୍ୟ ଭର୍ତ୍ତି ହେଇଥିଲେ, ସେଟାକୁ ଦେଖିଲେ ସେମାନଙ୍କର ବ୍ୟାକୁଳତା ମଧ୍ୟ ଦେଖାଦଉଛି। ସାମଗ୍ରିକ ପ୍ରଭାବ। ଏହି ପ୍ରତିଶ୍ରୁତି ପରେ ପାଚିକା ମାନଙ୍କ ମଧ୍ୟରେ କିଛିଟା ଆଶା ସଞ୍ଚାର ହୋଇଛି। ଯଦିଓ ସେମାନଙ୍କର ସମସ୍ତ ଦାବି ପୂରଣ ହୋଇନାହିଁ, ତଥାପି ପରିଚୟ ପତ୍ର ଓ ଠିକ ସମୟରେ ଦରମା ମିଳିବା ନିଷ୍ପତ୍ତି ସେମାନଙ୍କୁ କିଛି ପରିମାଣରେ ମାନସିକ ଶାନ୍ତି ଦେବ। ଦେଖନ୍ତୁ, ସେମାନଙ୍କର ଯୋଉ ଠିକ ସମୟରେ ଦରମା, ତା ସହିତ ପ୍ରମାଣ ପତ୍ର ଯୋଉ ରହିଛି, ଆଇଡେଣ୍ଟି କାର୍ଡ ରହିଛି, ସେଟା ପ୍ରୋଭାଇଡ କରାଯିବା କଥା ଯୋଉ କୁହାଗଲା, ତାଙ୍କୁ କୋଉଠି ନା କୋଉଠି ମେଣ୍ଟାଲି ଷ୍ଟେବଲ କରିବ, ମାନସିକ ଶାନ୍ତି ମଧ୍ୟ ସେମାନଙ୍କୁ ଦବ। ଯଦି ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଅଣକୁଶଳୀ, ଅନସ୍କିଲ୍ଡ କ୍ୟାଟାଗୋରୀ ଶ୍ରମିକ ସର୍ବନିମ୍ନ ମଜୁରୀ ₹462 ଆଧାରରେ ପାଚିକା ମାନଙ୍କୁ ଦରମା ମିଳେ, ତେବେ ସେମାନଙ୍କର ମାସିକ ଦରମା ହିସାବରେ କେତେ ହେବ, ତା ମଧ୍ୟ ମୁଁ ଆପଣଙ୍କୁ ଏଇଠି ଜଣେଇଛି। ଯଦି ସରକାରୀ ଦାବିକୁ ପୂରଣ କଲେ ₹462 ଆପଣଙ୍କୁ ମିଳିଲା, ତେବେ ଆପଣମାନେ କେତେ ଟଙ୍କା ଦରମା ପାଇବେ, ତା ମୁଁ ଏଇଠି ଆପଣଙ୍କ ପାଇଁ ଆଲୋଚନା କରିବି। ଦେଖନ୍ତୁ, ପ୍ରଥମ କଥା ଏକ ରହିଛି ମାସିକ ଦରମାର ହିସାବ। 30 ଦିନ ପାଇଁ ମୁଁ କହୁଛି, ତାପରେ 26 ଦିନ ବିଷୟରେ ଆଲୋଚନା କରିବା। ଯଦି ଜଣେ ପାଚିକା ମାସର ସମସ୍ତ ଦିନ 30 ଦିନ ପାଇଁ ମଜୁରୀ ପାଆନ୍ତି ଦୈନିକ ₹462 ହିସାବରେ, ମାସିକ ଦରମା ହେବ 462 ଇଣ୍ଟୁ 30, 13,860, ₹13,860 ହେବ ମାସିକ ଦରମା। ଦୁଇରେ ରହିଛି କାର୍ଯ୍ୟ ଦିବସ ଆଧାରରେ ହିସାବ। 26 ଦିନ ପାଇଁ ଯୋଉଟା ରହିଛି, 26 ଦିନ, ବର୍ତ୍ତମାନ ସବୁ ଜାଗାରେ ତ 26 ଦିନ କ୍ୟାଲକୁଲେଟ କରାଯାଉଛି। ସାଧାରଣତଃ ସରକାରୀ ନିୟମ ଅନୁଯାୟୀ 4 ଦିନ ସାପ୍ତାହିକ ଛୁଟିକୁ ବାଦ ଦେଲେ 26 ଦିନର କାର୍ଯ୍ୟକୁ ନେଇ ମାସିକ ମଜୁରୀ ଗଣନା କରାଯାଇଥାଏ। ମାସିକ ଦରମା 462 ଇଣ୍ଟୁ 26, 12,012 ଟଙ୍କା ସେମାନଙ୍କର ଦରମା ହେବ, ଯଦି ସରକାର ଏଭଳି ଭାବରେ କରନ୍ତି। ସୂଚନାଯୋଗ୍ୟ ବିଷୟ, ବର୍ତ୍ତମାନ ପାଚିକାଙ୍କୁ ମିଳୁଥିବା ପାରିଶ୍ରମିକ ଏବଂ ସର୍ବନିମ୍ନ ମଜୁରୀ ମଧ୍ୟରେ ଏକ ବଡ ପାର୍ଥକ୍ୟ ରହିଛି। ବର୍ତ୍ତମାନ ତାଙ୍କୁ ଯୋଉ ପାରିଶ୍ରମିକ ମିଳୁଛି ଏବଂ ସର୍ବନିମ୍ନ ମଜୁରୀ ମଧ୍ୟରେ ଗୋଟେ ବଡ ପାର୍ଥକ୍ୟ ରହିଛି। କଣ ନା ବର୍ତ୍ତମାନର ସ୍ଥିତି, ବର୍ତ୍ତମାନ ପାଚିକା ମାନେ ମାତ୍ର 3000 ଟଙ୍କା, ଯୋଉଟା କି ସେମାନେ ବର୍ତ୍ତମାନ ପାଉଛନ୍ତି। କେନ୍ଦ୍ର ଏବଂ ରାଜ୍ୟର ଉଭୟ ଭାଗିଦାରୀରେ ସେମାନେ 3000 ଟଙ୍କା ପାରିଶ୍ରମିକ ବର୍ତ୍ତମାନ ତାଙ୍କର ବୃଦ୍ଧି ହେଇକି 2ରୁ 3000 ହେଇଛି। ମୁଖ୍ୟ ପ୍ରତିବନ୍ଧକ, ପାଚିକା ମାନେ ସ୍କୁଲରେ ପୁରା ସମୟ 8 ଘଣ୍ଟା କାମ କରୁନାହାନ୍ତି ବୋଲି ଦର୍ଶାଇ ସରକାର ସେମାନଙ୍କୁ ଆଂଶିକ ପାର୍ଟ ଟାଇମ ଶ୍ରେଣୀରେ ରଖିଥାନ୍ତି। ସେଥିପାଇଁ ସେମାନଙ୍କୁ ପୂର୍ଣ୍ଣ ସର୍ବନିମ୍ନ ମଜୁରୀ ମିଳିବାର ବେଶ କିଛି ବୈଷୟିକ ସମସ୍ୟା ରହିଛି। ଯଦି ସରକାର ସେମାନଙ୍କୁ ପୂର୍ଣ୍ଣକାଳୀନ କର୍ମଚାରୀ ଭାବେ ଗ୍ରହଣ କରନ୍ତି, ତେବେ ଯାଇ 12,000 ଟଙ୍କାରୁ ଉର୍ଦ୍ଧ୍ୱ ଦରମା ମିଳିବାର ସମ୍ଭାବନା ରହିଛି। ପାର୍ଟ ଟାଇମ ଯୋଉଟା ତାଙ୍କର ବର୍ତ୍ତମାନ ହିସାବରେ ସେମାନେ କ୍ୟାଲକୁଲେଟ କରୁଛନ୍ତି, ଯଦି ଫୁଲ ଟାଇମ ନେଲେ ତାହେଲେ ହିଁ ତାଙ୍କୁ 12,000 ଟଙ୍କାର ଦରମା ମିଳିବାର ଚାନ୍ସ ରହିଛି। ଓଡ଼ିଶାରେ ଜଣେ ଅଣକୁଶଳୀ, ଅନସ୍କିଲ୍ଡ ଶ୍ରମିକଙ୍କ ପାଇଁ ସରକାର ସର୍ବନିମ୍ନ ମଜୁରୀ ହେଉଛି ₹462।
ଯଦି ଏହି ଆଧାରରେ ଆମେ ପାଚିକା ମାଉସୀଙ୍କ ଦରମା ମିଳେ, ତେବେ ସ୍ଥିତି କଣ ହେବ ନା ଏମିତି ହିସାବ ହେବ। ଦୈନିକ ମଜୁରୀ ₹462, ମାସିକ ଦରମା 26 ଦିନ କାର୍ଯ୍ୟକାଳ ହିସାବରେ 462 26, 12,012 ଟଙ୍କା ହେବ ସାଲାରୀ। ମାସିକ ଦରମା 30 ଦିନ ହିସାବରେ 462 ଇଣ୍ଟୁ 30, 13,860 ଟଙ୍କା ହେବ। ଆଇଦର ଏଇଟା ହେବ, ନହେଲେ ନାହିଁ ସେଇଟା ହେବ, ଦିଟା ଭିତରୁ ଗୋଟିଏ ହେବ। ସରକାର ନିହାତି ଏଇଟା କରିବା ଦରକାର। ଆଉ କଣ ଅପଡେଟ ରହିଛି? ବର୍ତ୍ତମାନର ସ୍ଥିତି, ବର୍ତ୍ତମାନ ପାଚିକା ମାନେ ମାସିକ ମାତ୍ର 3000 ଟଙ୍କା ପାଉଛନ୍ତି, ଯାହାକି ଦୈନନ୍ଦିନ ମାତ୍ର 100 ଟଙ୍କା ପାଖାପାଖି, ଅର୍ଥାତ୍ ସର୍ବନିମ୍ନ ମଜୁରୀ ଠାରୁ ଏହା ପ୍ରାୟ କମ। ଆମର ଦାବି କଣ ରହିଛି? ସରକାର ପାଚିକା ମାନଙ୍କୁ ଅଂଶକାଳୀନ ନୁହେଁ ବରଂ ପୂର୍ଣ୍ଣକାଳୀନ କର୍ମଚାରୀ ମାନ୍ୟତା ଦେଇ ସର୍ବନିମ୍ନ ମଜୁରୀ ପ୍ରଦାନ କରନ୍ତୁ। ଫୁଲ ଟାଇମ ଏମ୍ପ୍ଲୟି ଭାବରେ ଗ୍ରହଣ କରି ତାଙ୍କୁ ଦରମା ପ୍ରଦାନ କରନ୍ତୁ। ଓଡ଼ିଶାରେ ଦୀର୍ଘ ଦିନର ଆନ୍ଦୋଳନ ପରେ ପାଚିକା ମାନଙ୍କୁ ନିଯୁକ୍ତି ପତ୍ର ଏବଂ ପରିଚୟ ପତ୍ର ମିଳିବା ନେଇ ବାଟ ଫିଟିଛି। କିନ୍ତୁ ପ୍ରକୃତ ସମସ୍ୟା ହେଉଛି ସେମାନଙ୍କର ସ୍ୱଳ୍ପ ଦରମା। ଯଦି ରାଜ୍ୟ ସରକାର ନିୟମିତ ଅନୁଯାୟୀ ଜଣେ ଅଣକୁଶଳୀ ଶ୍ରମିକକୁ ଦୈନିକ ₹462 ମିଳୁଛି, ତେବେ ପାଚିକା ମାନେ ମାସକୁ ଅତିକ୍ରମରେ 12,000 ଟଙ୍କାରୁ ଅଧିକ ପାଇବା କଥା। ବର୍ତ୍ତମାନ ମହଙ୍ଗା ମାଡ଼ ସମୟରେ 3000 ଟଙ୍କା ପରିବାର ଚଳାଇବା ଅସମ୍ଭବ। ସରକାର ଗଠନ କରିବାକୁ ଥିବା ସ୍ୱତନ୍ତ୍ର କମିଟିରେ ଏ ଦିଗ ପ୍ରତି ଦୃଷ୍ଟି ଦେବା ଜରୁରୀ। ସରକାର ଯୋଉ କମିଟିଟି ଗଠନ କରିବେ ବୋଲି କହିଛନ୍ତି, ସେମାନେ ଏ ଦିଗରେ ନିହାତି ଭାବେ ଦୃଷ୍ଟି ଦେବା ଦରକାର। ଏଇଟା ବର୍ତ୍ତମାନ 300 ଟଙ୍କା ଦୈନିକ କାମ କରିବା ବହୁତ କଷ୍ଟ। ଆଟଲିଷ୍ଟ ₹462 ଦୈନିକ ମିଳିବା ଦରକାର। ମୁଖ୍ୟ ପରିସଂଖ୍ୟାନ ଓ ସୂଚନା, ବର୍ତ୍ତମାନ ସ୍ଥିତି, ଦୀର୍ଘ ଦିନ ଧରି ପାଚିକା ମାନେ ମାସକୁ 2000 ଟଙ୍କା ପାଉଥିଲେ। ସରକାର ଏହାକୁ ବୃଦ୍ଧି କରିକି 3000 ଟଙ୍କା କରିଛନ୍ତି। କିନ୍ତୁ ଆନ୍ଦୋଳନକାରୀ କହିବା କଥା ଯେ ଦିନକୁ ମାତ୍ର 100 ଟଙ୍କାରେ ପରିବାର ଚଳାଇବା ସମ୍ଭବ ନୁହେଁ। ସର୍ବନିମ୍ନ ମଜୁରୀ ଦାବି, ସଂଘର ମୁଖ୍ୟ ଦାବି ହେଉଛି ସେମାନଙ୍କୁ କୁଶଳୀ ଶ୍ରମିକ, ସ୍କିଲ୍ଡ ଲେବର ଭାବରେ ଗଣନା କରାଯାଉ ଏବଂ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସର୍ବନିମ୍ନ ଦରମା ଦୈନିକ ମଜୁରୀ ପ୍ରଦାନ କରାଯାଉ। ଅନିଶ୍ଚିତତା, ଅନେକ ସମୟରେ ପାରିଶ୍ରମିକ ମିଳିବାରେ ମଧ୍ୟ ବିଳମ୍ବ ହୋଇଥାଏ, ଯାହାକୁ ନେଇ ସେମାନେ ନିୟମିତ ପେମେଣ୍ଟ ବ୍ୟବସ୍ଥା ଦାବି କରୁଛନ୍ତି। 3 ମାସର ଦରମା ପାଇନଥିଲେ, ସେଇଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। 3 ମାସର ଦରମା ସେମାନଙ୍କୁ ମିଳିନଥିଲା, କିନ୍ତୁ ଟାଇମଲି ପେମେଣ୍ଟ କଥା ମଧ୍ୟ ସେମାନେ ଏଇଠି ତାଙ୍କ ଦାବିରେ ରହିଛି। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ସରକାର ବିଭିନ୍ନ ସମୟରେ ଏଇଭଳି ଭତ୍ତା ବୃଦ୍ଧି ଉପରେ ବିଚାର କରୁଛନ୍ତି। ବିଭିନ୍ନ ସମୟରେ ସରକାର ମଧ୍ୟ ୟା ଉପରେ ପଦକ୍ଷେପ ନେବେ ବୋଲି ବିଚାର କରୁଛନ୍ତି। ତ ଆଗାମୀ ସମୟ ମାନଙ୍କରେ ନିହାତି ଭାବେ ଏମାନଙ୍କର ଦରମା ବୃଦ୍ଧି ହେଇପାରେ। କିନ୍ତୁ ଯୋଉଭଳି ଭାବରେ ମୁଁ ଆପଣଙ୍କୁ କ୍ୟାଲକୁଲେସନ କଥା କହିଲି, ମୁଁ ଆପଣଙ୍କୁ ଏଇ କଥା କାଟିଦେବାକୁ ଚାହୁଁଛି, ଯଦି ସରକାର ମାସିକ ଦରମା ଦୈନିକ 462 ବି ଦିଅନ୍ତି, ଏଇଟା ବହୁତ ହେବ ତାଙ୍କ ପାଇଁ। କାରଣ 462 ଟଙ୍କା ହିସାବରେ 26 ଦିନ ଦରମା ଆମେ ଯଦି କ୍ୟାଲକୁଲେଟ କରିବା, ଗୋଟେ 12,000 ଟଙ୍କାର ଦରମା ସେମାନେ ପାଇବେ, 12,012 ଟଙ୍କା, ଯୋଉଥିରେ କି ସେମାନେ ଏବଂ ସେମାନଙ୍କ ପରିବାର ଚଳିବାରେ ନିହାତି ଭାବେ କୋଉଠି ନା କୋଉଠି ସକ୍ଷମ ହେବେ। ଗୋଟେ ଭଲ ଦରମା ମିଳିବ, ଗୋଟେ ଉନ୍ନତ ମାନର ଜୀବନ ସେମାନେ ବଞ୍ଚି ପାରିବେ। ନଚେତ ଏଇ 3000 ଟଙ୍କା କଣ, ସରକାର କଣ ଏଇ 100 ଟଙ୍କାରେ ଯାଇକି ରୋଷେଇ କରିପାରିବେ? କେହି ବି କରିବେନି। ଏ 100 ଟଙ୍କାରେ ରୋଷେଇ କରିବା ବହୁତ କଷ୍ଟ। ତେଣୁ ସରକାର ନିହାତି ଭାବେ ଆଟଲିଷ୍ଟ ତ 3000କୁ ବୃଦ୍ଧି କରି ଗୋଟେ ସର୍ବନିମ୍ନ 12,000 ଟଙ୍କା ଦରମା କରିବା ଦରକାର। ବାକି ରହିଲା ସରକାରଙ୍କ ପଦକ୍ଷେପ, ସରକାର ଯେତେ ଦୂର ଆଶା ଖୁବ ଶୀଘ୍ର ୟା ଉପରେ କିଛି ପଦକ୍ଷେପ ନେଇପାରନ୍ତି, କାହିଁକିନା ପ୍ରତିଶ୍ରୁତି ମିଳିଛି। ନିଜେ ଶିକ୍ଷାମନ୍ତ୍ରୀ କହିଛନ୍ତି, ନିତ୍ୟାନନ୍ଦ ସାର୍ କହିଛନ୍ତି କି ଖୁବ ଶୀଘ୍ର କମିଟି ଗଠନ ହେବ, ଆପଣମାନଙ୍କର ଦରମା ମିଳିବା କଥା କହିଦେଲେ। 10 ତାରିଖ ସୁଦ୍ଧା ଦରମା ଆସିଯିବ ଖାତାକୁ। ତା ସହିତ ଆପଣଙ୍କୁ ଆଇଡେଣ୍ଟି କାର୍ଡ ମିଳିବ, ସ୍ୱୀକୃତି ପତ୍ର ମଧ୍ୟ ଆପଣଙ୍କୁ ମିଳିବ, ସରକାରଙ୍କ ପାଇଁ କାମ କରୁଛନ୍ତି ବୋଲି, ଯୋଉଥିରେ କି ଆପଣମାନେ ଏଥିରେ ମଧ୍ୟ ଉପକୃତ ହେବେ। ବାକି ରହିଲା ଦରମା କଥା, ଦରମା ଉପରେ ସରକାର ଯାହା କିଛି ପଦକ୍ଷେପ ନେବେ, ମୁଁ ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଆପଣଙ୍କୁ ଅପଡେଟ୍ ଦେବି। ସେଥିପାଇଁ ଆପଣଙ୍କୁ ରେଗୁଲାରଲି ଆମ ସହିତ କନେକ୍ଟେଡ ହେଇକି ରହିବାକୁ ପଡିବ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।